ପୁଣି ଚର୍ଚ୍ଚାରେ ଫୁଲବାଣୀ ବିଧାୟକ ଅଙ୍ଗଦ କଅଁର। ବିଦ୍ୟାଳୟ ପରିଦର୍ଶନ କରି ପାଠ ପଢ଼ାଇଲେ ବିଧାୟକ। କିଛି ଦିନ ତଳେ ମେଟ୍ରିକ ପରୀକ୍ଷାରେ ପାସ୍ କରି ବିଭିନ୍ନ ଗଣମାଧ୍ୟମରେ ଶିରୋନାମା ପାଲଟିଥିଲେ ବିଧାୟକ। ଆଉ ଆଜି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର କ୍ରାଣ୍ଡିବାଲି ଉନ୍ନୀତ ଉଚ୍ଚ ବିଦ୍ୟାଳୟ ସମୀକ୍ଷା କରିବା ସହିତ ପିଲାଙ୍କୁ ପାଠ ପଢ଼ାଇଛନ୍ତି ବିଧାୟକ। ଦେଶରେ 21ଟି ନକଲି ବିଶ୍ୱବିଦ୍ୟାଳୟ ଚିହ୍ନଟ କଲା ୟୁଜିସି। ଦିଲ୍ଲୀରେ ସର୍ବାଧିକ 8ଟି ନକଲି ବିଶ୍ୱବିଦ୍ୟାଳୟ ଚାଲୁଥିବା ବେଳେ ୟୁପିରେ 4ଟି, ପଶ୍ଚିମବଙ୍ଗରେ 2ଟି, କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର, ପୁଡୁଚେରୀ ଓ ଆନ୍ଧ୍ରରେ ଗୋଟିଏ ଲେଖାଏଁ ନକଲି ବିଶ୍ୱବିଦ୍ୟାଳୟ ଚାଲିଛି। ଓଡ଼ିଶାରେ ମଧ୍ୟ ରହିଛି 2ଟି ନକଲି ବିଶ୍ୱବିଦ୍ୟାଳୟ। ନକଲି ବିଶ୍ୱବିଦ୍ୟାଳୟ ତାଲିକାରେ ରାଉରକେଲାର ନବଭାରତ ଶିକ୍ଷା ପରିଷଦ ଓ ମୟୂରଭଞ୍ଜ ଉତ୍ତର ଓଡ଼ିଶା କୃଷି ଓ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟ। କଂଗ୍ରେସରୁ ଇସ୍ତଫା ଦେଲେ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। ଦଳର ସମସ୍ତ ପଦପଦବୀ ଓ ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି ଗୁଲାମ ନବୀ। 5 ପୃଷ୍ଠାର ଇସ୍ତଫା ପତ୍ର ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ପଠାଇଛନ୍ତି ଆଜାଦ। ଏହି ଇସ୍ତଫା ପତ୍ରରେ ସେ ରାହୁଲ ଗାନ୍ଧୀ ଓ କଂଗ୍ରେସ ଉପରେ ବର୍ଷିଛନ୍ତି। ପଣ୍ଡ ହେଲା ପାକିସ୍ତାନର ଷଡ଼ଯନ୍ତ୍ର, ଫେଲ୍ ମାରିଲା ଉରି ସେକ୍ଟରରେ ଆତଙ୍କବାଦୀ ଅନୁପ୍ରବେଶ ଉଦ୍ୟମ। ଭାରତୀୟ ସେନାର ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ ସର୍ଭେଲାନ୍ସ ଗେଜେଟ୍ ଦ୍ୱାରା ଧରାପଡ଼ିଲା 3 ଆତଙ୍କବାଦୀ ଅନୁପ୍ରବେଶ ଉଦ୍ୟମ। ସେନାର ଏନକାଉଣ୍ଟରରେ ନିପାତ ହେଲେ ଏହି 3 ଆତଙ୍କବାଦୀ। ରୂପେଲି ପରଦାରେ ଗୁରୁବାର ରିଲିଜ୍ ହେଲା ସାଉଥ୍ ସୁପରଷ୍ଟାର ବିଜୟ ଦେବରାକୋଣ୍ଡାଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଲାଇଗର। ପ୍ରଥମ ଦିନରେ ବଲିଉଡକୁ ପଛରେ ପକାଇଦେଲା ଲାଇଗର। ପ୍ରଥମ ଦିନରେ ବକ୍ସ ଅଫିସରେ କଲେକ୍ସନ କଲା 27 କୋଟିରୁ ଅଧିକ ଟଙ୍କା। ବିଜୟଙ୍କ ସହ ଅନନ୍ୟା ପାଣ୍ଡେ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି ଏହି ଫିଲ୍ମ।